କାହିଁକି କେଜାଣି ନରେନ୍ଦ୍ରର, ନିରୁର ନିଜ ବୟସର ସାଙ୍ଗ ନଥାନ୍ତି। ଯିଏ ବି ଥାଆନ୍ତି, ବୋଧହୁଏ ନିରୁ ସେମାନଙ୍କୁ ଏତେ ଖାତିର କରେ ନାହିଁ। ତାର ମନ ଓ ଧ୍ୟାନ ବଡ଼ଭାଇ ଉପରେ। ଭାଇର ସାଙ୍ଗମାନଙ୍କ ସାଙ୍ଗେ ମିଶନ୍ତା ଓ ବୁଲନ୍ତା, ସେମାନଙ୍କ ଗପ ଶୁଣନ୍ତା। ଯଦିଓ ଭାଇର ସାଙ୍ଗମାନେ କେହି ଏକଥା ପସନ୍ଦ କରନ୍ତି ନାହିଁ, ତେବେ ବି ନିରୁ କିଛି ନ ଜାଣିଲା ପରି ଭାଇର ପିଛା କରୁଥାଏ। ଭାଇର ସାଙ୍ଗମାନେ ତାକୁ କିଛି ନା କିଛି କାମରେ ସବୁବେଳେ ପଠାଇ ଦିଅନ୍ତି। ଆରେ ନିରୁ, ଗଲୁ ଗଲୁ କଞ୍ଚାଲଙ୍କା ଦିଟା ଲୁଣ ମେଞ୍ଚାଏ ଘରୁ ନେଇକି ଆସିବୁ। ନହେଲେ କୁହନ୍ତି ଗୁଡ଼ି ଆଉ ନଟେଇ ଶଙ୍ଖା ଉପରେ ଥିଲା ବୁଲାଭାଇ ଘରେ, ଯାଇକି ଟିକେ ନେଇ ଆସନ୍ତୁନି, ସୂତା ମାଞ୍ଜା ଦିଆହୋଇ ଶୁଖା ହୋଇଥିଲା, ଦେଖିଦେବ କି ଶୁଖିଲା କି ନାହିଁ। ନିରୁ ମୁହଁ ବୁଲାଇ ଯିବାକୁ ବାହାରିଲା ବେଳକୁ ପଛରୁ ତା ବଡ଼ ଭାଇର ସ୍ୱର ଶୁଭେ, ଦେଖିକି ନିରୁ, ମାଞ୍ଜା ସୂତାରେ ହାତ ଦେବୁ ନାହିଁ, କାଚରେ ହାତ କଟିଯିବଟି। ଭାଇ ସବୁବେଳେ ଜଗିଥାଏ ନିରୁର ଯେମିତି କିଛି ଅସୁବିଧା ନ ହୁଏ। ଆଉ ତା ସାଙ୍ଗମାନେ ସବୁବେଳେ ଓର ଉଣ୍ଡୁଥାନ୍ତି କେମିତି ନିରୁକୁ ଦୂରକୁ ପଠେଇଦେବେ। ବିଶେଷ କରି ସେମାନେ ଏକାଠି ହୋଇ କିଛି ଗୁପ୍ତ କଥା କଥାବାର୍ତ୍ତା ହେଲାବେଳେ ବା ଝିଅପିଲାଙ୍କୁ ନେଇ ଗପସପ କରୁଥିଲା ବେଳେ। ନିରୁ ମାନସାଙ୍କରେ 100ରୁ 100, ଭାଇର ଗଣିତ ହୁଏ ନାହିଁ। ଏତେ ଗୁଡ଼ାଏ ଅଡ଼ୁଆ ମିଶାଣ ଫେଡ଼ାଣ ମୋତେ ଜମାରୁ ଭଲ ଲାଗେ ନାହିଁ, ନିରୁକୁ ଏକୁଟିଆ ପାଇଲେ ବେଳେବେଳେ କୁହେ ଭାଇ। ଦିଟା ନଳ ଦେଇ ପାଣି ପଶୁଛି କୁଣ୍ଡରେ, ଗୋଟିଏ ନଳ ଦେଇ ବାହାରି ଯାଉଛି। କେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ ହେବ? ଆରେ ଭାଇ, ଗୋଟାଏ ନଳ ବାଟେ ପୁଣି କୁଣ୍ଡର ତଳଆଡ଼ରୁ ପାଣି ତ ସବୁବେଳେ ବାହାରିଗଲା, କୁଣ୍ଡଟା ପାଣିରେ ପୂରିବ କେମିତି ପୂରାପୂରି? ତେଣିକି ତୁମେ ଦିଟା ଜାଗାରେ 6ଟା ନଳ ଦେଇ ପାଣି ଭର୍ତ୍ତି କର ବା ଯା ମନ ତା କର। ଏମିତିଆ ବେକାର ହିସାବ କାହିଁକି କରିବାକୁ କହନ୍ତି ଆମ ମାଷ୍ଟ୍ରେ? କ'ଣ ମିଳିବ ଏଥିରୁ କହିଲୁ ନିରୁ? ସେ ପାଣିକୁଣ୍ଡ କ'ଣ କେବେ ହେଲେ ଭର୍ତ୍ତି ହେବ? ସାହିତ୍ୟ ଓ ଇଂରାଜୀରେ ଖୁବ୍ ଦକ୍ଷ ଭାଇ, ଯାହା ନିରୁକୁ ଭଲ ଲାଗେ ନାହିଁ। ବିରକ୍ତିକର ପାଠ ଭଳି ଲାଗେ। ସବୁଠାରୁ ଅଜବ ତ ଇତିହାସ। ବାପା କୁହନ୍ତି ଭାଇକୁ କୁଳାଙ୍ଗାର, ବୁଦ୍ଧି ବୃତ୍ତି ନାହିଁ, ଖାଲି ମାତିଥା ଖେଳକୁଦରେ, ନାଚ ତାମସାରେ, ଶେଷକୁ ମାଟି ତାଡ଼ି ପେଟ ପୋଷିବୁ। ବାପାଙ୍କର ଭାରି ଇଚ୍ଛା ଥିଲା ଭାଇ ଇଞ୍ଜିନିୟର ହେବ। ଯେତେ ଖର୍ଚ୍ଚ ହେଉ ପଛେ ଜମି ଦରକାର ହେଲେ ବିକିବା କହୁଥିଲେ ବାପା ବୋଉକୁ ଥରେ। ନିରୁ ଶୁଣିଥିଲା। ଭାଇ ଶୁଣି ହସିଦିଏ। ଏକୁଟିଆ ଥିଲାବେଳେ ଦୂରକୁ ଚାହେଁ, ଖୁବ୍ ଦୂରକୁ। ବାପା ଜାଣନ୍ତି ନାହିଁ। ବୁଝିଲୁ ନିରୁ, ମୁଁ ନାଟକ ଲେଖିବି, ନାଟ୍ୟକାର ହେବି, ପୃଥିବୀ ସାରା ବୁଲିବି, ବୁଲି ବୁଲି ନାଟକ କରିବି। ଦେଖିବୁ ସାରା ଦୁନିଆ ମୋତେ ଜାଣିବ। ଭାଇ ଏମିତି କହୁଥିଲା ବେଳେ ନିରୁକୁ ଜମାରୁ ଚାହେଁ ନାହିଁ। ନିରୁ ଭାଇ ମୁହଁକୁ ଥରେ ଚାହିଁ ପୁଣି ଭାଇର ଦୃଷ୍ଟିକୁ ଅନୁସରଣ କରି ମୁହଁ ବୁଲାଇ ପଛକୁ ଚାହେଁ। କିଛି ଦିଶେ ନାହିଁ, ଦୂରର ବାଉଁଶ ବଣ, ତା ପଛର ଆକାଶ ଛଡ଼ା। ପୁଣି ମୁହଁ ବୁଲାଇ ଭାଇକୁ ଚାହେଁ। ଭାଇର ଆଖିଠାରୁ ସେ ଦୂରରେ ନିଘା କରିଥିବା କୌଣସି ଚିଜ ଭିତରେ ଯେମିତି ଅଦୃଶ୍ୟ ଦଉଡ଼ିଟିଏ ଲମ୍ବିଛି। ସେପଟରେ ରହିଛି ଖୁବ୍ ବଡ଼ ସହରମାନଙ୍କର ବିରାଟ ବିରାଟ ନାଟ୍ୟଶାଳା। ଭାଇର ମୁହଁରୁ ବାହାରୁଥିବା ଶବ୍ଦମାନେ ଖୁବ୍ ବାୟବୀୟ ଗତିରେ ସେଇ ଦଉଡ଼ି ଉପରେ ଉଲ୍ଲାସରେ ଗତି କରୁଛନ୍ତି ସେପଟକୁ, ନିରୁକୁ ଦିଶୁନଥିବା ଓ ଭାଇର ଆଖି ଆଗରେ ସବୁବେଳେ ନାଚୁଥିବା ହାଲୋଳମୟ ନାଟ୍ୟଶାଳା ଆଡ଼କୁ। ଏଇଥିପାଇଁ ବାପାଙ୍କର ଭାରି ରାଗ ଭାଇ ଉପରେ। ଭାଇକୁ ଖୁବ୍ ରାଗରେ ମାଇଚିଆ ବୋଲି ମଧ୍ୟ କେବେ କେବେ କୁହନ୍ତି। ଭାଇର ମୁହଁ ନାଲି ପଡ଼ିଯାଏ। ତାର ନିଶ ଗଜୁରି ଆସୁଥିବା ସୁନ୍ଦର କଅଁଳ ଶ୍ୟାମଳ ମୁହଁରେ ବିନ୍ଦୁ ବିନ୍ଦୁ ଝାଳ ଜମିଯାଏ। ଟଣିକି ଉଠେ ଦୁଇ ବାହୁ ତାର କାନ୍ଧ ପାଖରୁ। ଭାଇ ବାପାଙ୍କ ସାମ୍ନାରୁ ପଳେଇଯାଏ ବାଡ଼ି ଆଡ଼କୁ। ନିରୁ ଟିକିଏ ଦୂରରୁ ବାଡ଼ି ଦୁଆର ପଛରୁ ଲୁଚିକରି ଚାହିଁଥାଏ ଭାଇକୁ। କାନ୍ଦୁଛି କି ସେ ଆଉ? ତଥାପି ଭାଇ ପଛେ ପଛେ ଧାଉଁଥାଏ ନିରୁ।
ଭାଇ ତା ଆଖିରେ ପୃଥିବୀର ସବୁଠାରୁ ବଳଶାଳୀ, ବୀର, ବୁଦ୍ଧିଆ ଓ ସୁନ୍ଦର ମଣିଷ। ଭାଇ ସାମ୍ନାରେ ତା ନିଜକୁ ଖୁବ୍ ନ୍ୟୁନ ଲାଗେ, ଅପରିଚ୍ଛନ୍ନ ଲାଗେ। ଏମିତିରେ ତା ବୟସର ସବୁ ପିଲାଙ୍କଠାରୁ ଶ୍ରେଣୀରେ ସବୁ ପୁଅଙ୍କ ଭିତରେ ସେ ଗେଡ଼ା। କାହିଁକି କେଜାଣି ବଡ଼ ରାଗ ହୁଏ ନିରୁର ନିଜ ଉପରେ। ଭାଇ ଭଳି କ'ଣ କେବେ ହେବ ସେ? ନହନହକା ବାଉଁଶଗଛ ପରି ଲମ୍ବା, ଟାଣ ଟାଣ ହାତ ଗୋଡ଼, ଗୋଛାଏ ବାଳ ମୁଣ୍ଡରେ ଓ ସରୁ କଅଁଳି ଆସୁଥିବା ନିଶ। ବଡ଼ ଛୋଟ ସବୁ ପିଲା ଭାଇର ଚେଲା, ନିରୁ ଜାଣେ। ସାହସ କରି କେହି ନିରୁ ଦେହରେ ହାତ ଦିଅନ୍ତି ନାହିଁ। ଏମିତିକି ନିରୁ ରାଗରେ ବେଳେବେଳେ ଦିମୁଥ ମାରିଦେଲେ ମଧ୍ୟ ଦାନ୍ତ ନେଫେଡ଼ି ବା ମୁହଁ ବୁଲାଇ ଚାଲିଯାଆନ୍ତି। କେବଳ ନିରୁକୁ, ଆଉ କାହାର ସାନ ଭାଇକୁ ଡକାଯାଏ ନାହିଁ, ଖାଇବାକୁ ଦିଆଯାଏ ନାହିଁ ଭାଇ ଓ ତା ସାଙ୍ଗମାନେ ଭୋଜି କଲାବେଳେ। ତାଙ୍କ ନାଟଘର ପଛଆଡ଼େ ପିଣ୍ଡା ତଳକୁ ତିନିଟା ଝିଙ୍କା ଥାଇ ସବୁଦିନିଆ ଚୁଲି ଅଛି। ସେଇଠି ରନ୍ଧା ହୁଏ ଅଦ୍ଭୁତ ଜିନିଷ ସବୁ। କେତେବେଳେ ପୋଖରୀରୁ ଧରାଯାଇଥିବା ବଡ଼ କଇଁଛ ତରକାରୀ ତ ବେଳେବେଳେ ବର୍ଷାଦିନିଆ ବ୍ରାହ୍ମଣୀ ବେଙ୍ଗ ଗୋଡ଼ ମସଲା ଦିଆ। ସେସବୁ ଜିନିଷ ଖୁବ୍ ଲୁଚେଇ ଗୋପନୀୟତା ସହକାରେ ରନ୍ଧାଯାଏ। ରାନ୍ଧନ୍ତି ପୁଣି ସେଇମାନେ ନିଜେ। ନିରୁ ଭାଗରେ ଯେଉଁ ଟିକିଏ ପଡ଼େ ତା ଯେ ନିରୁକୁ ସ୍ୱାଦିଷ୍ଟ ଲାଗେ ତା ନୁହେଁ, କିନ୍ତୁ ତା ଭିତରେ ଥିବା ରହସ୍ୟ, ରୋମାଞ୍ଚ ଓ ଗୋପନୀୟତା ତାକୁ ମୁଗ୍ଧ କରେ, ବିହ୍ୱଳ କରେ। ତାକୁ ତାଗିଦା ଥାଏ କୋଉଠି ନ କହିବାକୁ, ଏସବୁ ଜାତିଯିବା ତିଅଣ। ଜଣା ପଡ଼ିଲେ ମାଡ଼ ଭରଣକୁ ଦି ପାହୁଲା ହେବ ନାହିଁ। ନିରୁ ଅବସ୍ଥାର ଗୁରୁତ୍ୱ ବୁଝେ ଓ ପୂର୍ଣ୍ଣ ଗୋପନୀୟତା ସତର୍କତା ସହ ରକ୍ଷା କରେ। ଏମିତି ନୁହେଁ ଯେ ନିରୁ କିଛି କାମରେ ଲାଗେ ନାହିଁ। ଘରୁ ଲୁଚେଇ ଆମ୍ବୁଲ, ତେନ୍ତୁଳି, ଫୁଟଣ ଇତ୍ୟାଦି ଆଣିବା, ବେଳେବେଳେ ବସ୍ତାନିରେ ପୂରେଇ ଚାଉଳ ମଧ୍ୟ ଚୋରି କରି ଆଣିବା କାମ ନିରୁ ହିଁ ତ କରେ। ତଥାପି ନିରୁ ଜାଣେ ସେ ଭାଇ ପରି କେବେ ହୋଇପାରିବ ନାହିଁ। ଭୋଜି ଦିନ ଥରେ ଥରେ ଭାଇ ଉପାସ ରହିଯାଏ। ସମସ୍ତେ ଖାଇସାରିଲା ପରେ ସେ ଖାଇବ। ବେଳେବେଳେ କଇଁଛ ତରକାରୀ ପୂରା ଶେଷ ହୋଇଯାଏ। କଡ଼େଇ ପୋଛି ପୋଛି ଖାଇଦିଅନ୍ତି ସମସ୍ତେ। ବାଢ଼ୁଥାଏ ଭାଇ। ସିଧା ହୋଇ ଠିଆ ହୋଇଯାଏ ସେ ଓ ମୁରୁକି ହସିଦିଏ। ସେଦିନ ଖରାବେଳେ ନିରୁ ଘରେ ଥାଏ। ଥାଏ ମାନେ ସକାଳ ପହରୁ ଭାଇର ରିହର୍ସାଲ ଦେଖି ଆସି ଘରେ ପଖାଳ ଭାତ ମାଛ ଭଜା ଖାଇସାରିଥାଏ। ଖରା ଛୁଟି, ସ୍କୁଲ ବନ୍ଦ। ପହପଟିଆ ଖରାରେ ସେ ଆଖଡ଼ା ଘରକୁ ଆଉ ଯିବୁ ନାହିଁ। ନିରୁର ମା ତାଗିଦା କରିଥାନ୍ତି। ମୋ ପାଖରେ ଶୋଇପଡ଼ ବୋଲି କହି ସପରୁ ଟିକିଏ ଘୁଞ୍ଚିଯାଇ ନିରୁ ପାଇଁ ଜାଗା ଛାଡ଼ି ଦେଇଥାନ୍ତି ନିରୁର ମା। ନିରୁ ମାଆର କାନି ଧରି ସେଇଠି ଆଖି ବୁଜିବାକୁ ଚେଷ୍ଟା କରୁଥାଏ। ବାପା ଦାଣ୍ଡ ପିଣ୍ଡାରେ ଓଦା ଗାମୁଛା ପାରି ଗଡ଼ୁଥାନ୍ତି। କିନ୍ତୁ ନିଦ କୋଉଠି ଆସୁଛି? ନିରୁର ମନ ଯାଇ ଭାଇର ରିହର୍ସାଲରେ। ଦ୍ରୌପଦୀ ସ୍ୱୟଂବର ସୁଆଙ୍ଗ ହେଉଛି। ଆଉ 8 ଦିନ ପରେ ଯାତ୍ରା ହେବ। ଦି ରାତି ନାଟ ଚାଲିବ। ଭାଇ ଆଉ ତା ସାଙ୍ଗମାନେ। ଭାଇ ହେଉଛି ଅର୍ଜୁନ। ନିରୁ ଧୀରେ ଧୀରେ ଉଠି ବସିଲା। ବୋଉ ଶୋଇଯାଇଛି ନିଦରେ। ତା ଲୁଗାକାନିକୁ ଆସ୍ତେ କରି ନିଜ ଦେହରୁ ଘୁଞ୍ଚାଇ ବାହାରି ଆସିଲା। ହାଣ୍ଡିଶାଳ ସାମ୍ନାରେ ବିଲେଇଟେ ଲଟର ପଟର ହେଉଛି। କ'ଣ କି ତାକୁ ହୁରୁଡ଼େଇ ରୋଷେଇ ଘର ଭିତରକୁ ପଶିଲା ନିରୁ। ମାଟି ହାଣ୍ଡିରେ ପଖାଳ ରହିଛି। ପାଖରେ ବଡ଼ କଂସା ଥାଳିରେ ପାଣି, ତା ଉପରେ ଛୋଟ କଂସା ବେଲା। ତାକୁ ପିଢ଼ା ମଡ଼ାଇ ଘୋଡ଼ା ହୋଇଛି। ପିଢ଼ା ଉଠେଇ ନିରୁ ଦେଖିଲା ମାଛ ଭଜା ଦିଖଣ୍ଡ ବଡ଼ ବଡ଼। ଜଳଯନ୍ତ୍ର ହୋଇଛି ପିମ୍ପୁଡ଼ି ଲାଗିବେ ନାହିଁ ବୋଲି। ପିଢ଼ା ଘୋଡ଼ିଆ ହୋଇଛି ଯେମିତି ବିଲେଇ ଖାଇପାରିବ ନାହିଁ। ଦିଟା ମାଛ ଭଜା। ମା ତାକୁ ଖଣ୍ଡେ ଦେଇଥିଲା ପଖାଳ ସାଙ୍ଗେ। ପିଢ଼ାକୁ ପୁଣି ଠିକ୍ ଭାବରେ ଘୋଡ଼ାଇ ହାଣ୍ଡିଶାଳ ଦୁଆରେ ଜଞ୍ଜିର ଲଗାଇ ପାଦ ଚିପି ଚିପି ବାଡ଼ି କବାଟ ଦେଇ ବାହାରି ଆସିଲା ନିରୁ। ତାପରେ ଅଧା ଚାଲି ଅଧା ଡେଇଁ ଚାଲିଲା ଆଖଡ଼ା ଘର ଆଡ଼କୁ।
ବାଉଁଶ ତିଆରି ଧନୁଶର ଧରି ଠିଆ ହୋଇଛି ଭାଇ। ପାଠ ଧରିଛନ୍ତି ସ୍କୁଲର ଖେଳ ମାଷ୍ଟ୍ରେ। ସେ କହୁଛନ୍ତି, ଭାଇ ଦୋହରାଉଛି। ପାଖରେ ସନିଆଇ ଠିଆ ହୋଇଛି। ସେ ହୋଇଛି ଦ୍ରୌପଦୀ। ଭାଇ ଭଳି ସେ ବି ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି ଓ ଫୁଲମାଳ ପରି ଦଉଡ଼ିଟାଏକୁ ହାତ ଉଠାଇ ଧରିଛି। ଆଉ ସବୁ ପାର୍ଟର ଅନ୍ୟମାନେ ଘେରିଛନ୍ତି ଚାରିଆଡ଼େ। ଭାଇ ଆବୃତ୍ତି କରିଚାଲିଛି, ବାଉଁଶ ଧନୁତୀର ଉଠାଉଛି ମୁଣ୍ଡ ଉପରକୁ ତଳକୁ ମୁହଁ କରି। ନୀରୁ ଭିଡ଼ ଭିତରେ ଗଳି ପଶି ଆଉ ଟିକିଏ ଭଲ କରି ଦେଖିବାକୁ ଚେଷ୍ଟା କଲା। ଠିକ୍ ହେଲା ନାହିଁ, ଆଉଥରେ କର, କହି କହି ଖେଳ ମାଷ୍ଟ୍ରେ ଉଠି ଆସିଲେ ଓ ଭାଇର ଧନୁତୀର ଧରିଥିବା ହାତକୁ ଟିକିଏ ସଳଖିଦେଲେ। ଆଉ ଟିକିଏ ଭଲ କରି ଦେଖିବାକୁ ଚେଷ୍ଟା କଲା ନୀରୁ। ଭାଇ ଶର ଛାଡ଼ିଲା ଉପରକୁ। ସନିଆଇ ଦଉଡ଼ିର ହାର ଲମ୍ବାଇଦେଲା ଭାଇ ଗଳାରେ। ସମସ୍ତେ ତାଳି ମାରିଲେ। ଭାଇର ପାର୍ଟ ସରିଲା। ସେ ହାଫ୍ ପ୍ୟାଣ୍ଟ ଉପରେ ଅଣ୍ଟାରେ ଗୁଡ଼ାଇଥିବା ପାଚିଲା ଗାମୁଛାରେ ମୁହଁ ପୋଛି ଟିକିଏ ନଇଁ ନଇଁ ଏପଟକୁ ଆସିଲା। ନୀରୁ ଭାଇର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କଲା। କ'ଣ ରେ? ଭାଇ ପଚାରିଲା। ବାପା ଡାକୁଛନ୍ତି, ଖାଇବୁ ଆ। ଯାଉଛି ରହ, ଅନ୍ୟମନସ୍କ ହୋଇ ଉତ୍ତର ଦେଲା ଭାଇ ଓ ଅନ୍ୟମାନଙ୍କ ଅଭିନୟ ଆଡ଼କୁ ଚାହିଁ ରହିଲା। ହେଇଟି ବାପା ପାଞ୍ଚଣ ଧରି ବସିଛନ୍ତି ପିଣ୍ଡାରେ। ଆଜି ତୋର ନୋଳା ଫଟେଇବେ କହିଛନ୍ତି। ଖାଇନୁ ଏପର୍ଯ୍ୟନ୍ତ, ଜଲଦି ଆ, ନୀରୁ ଜୋର ଦେଇ କହିଲା। ଦୀର୍ଘଶ୍ୱାସ ଛାଡ଼ିଲା ଭାଇ। ଏମିତିରେ ବୋଧହୁଏ ତା ପାର୍ଟ ସରିଯାଇଥିଲା। ଚାଲ, ବୋଲି ନୀରୁକୁ ଆସ୍ତେ ଠେଲିଦେଇ ଭିଡ଼ରୁ ବାହାରି ଆସିଲା ଭାଇ ଓ ତା ପଛେ ପଛେ ନୀରୁ। ଦେଖ ମତ୍ସ୍ୟେ ଛେଦିପାରେ ଶତଖଣ୍ଡ କରି, ମିଥ୍ୟା କହି କେତେକାଳ କରିବ ହେ ଜୟ, କେତେକାଳ ଶିରେ ରହେ ଜଳର ତିଳକ, କେତେ ରହେ ଅନ୍ଧକାର ଦିନମଣି ଉଦେ ହେଲେ, ଏହି ଦେଖ ସ୍ୱର୍ଣ୍ଣମତ୍ସ୍ୟ ଛେଦିବଇ ମୁହିଁ, ଅବହେଳେ ଲୋଟିବ ଭୂତଳେ। ଭାଇ ବେଶ୍ ବଡ଼ ପାଟିରେ ଆବୃତ୍ତି କରି ଚାଲିଥାଏ। ବୁଝିଲୁ ନୀରୁ, ବୈଷ୍ଣବ ପାଣି ସୁଆଙ୍ଗଠାରୁ ମୁଁ ଦେଖିବୁ ଆହୁରି ବଢ଼ିଆ ଲେଖିବି। ଏମିତି ଯେ ସମସ୍ତେ ଚାହିଁ ରହିଯିବେ। ଭାଇ ଅନ୍ୟମନସ୍କ ହୋଇ କହି ଚାଲିଥାଏ। ଭାଇ, ଦେଖିଲୁ ଦେଖିଲୁ। ନୀରୁ ଅଟକିଗଲା। କ'ଣ କିରେ? ଭାଇ ରହିଯାଇ ପଛକୁ ଚାହିଁଲା। ହେଇଟି ଦେଖେ, କେଡ଼େଟା ମାନା ହେଲାଣି, କେହି ନାହାନ୍ତି, ଦି ଚାରିଟା ପାରିଦେବା ଚାଲ। ନୀରୁ ଉପରକୁ ଆମ୍ବ ଗଛକୁ ଦେଖାଇଲା। ସନିଆଇ ଘର ଆମ୍ବତୋଟା ଦେଇ ଚାଲୁଥିଲେ ସେମାନେ। ଭାଇ ଅଟକିଗଲା ଓ ଉପରକୁ ଚାହିଁଲା। ସତରେ ବଡ଼ ହୋଇଗଲାଣି, ଏବେ ପାରିବା? କହି ଉପରକୁ ଚାହିଁଲା ଭାଇ। ହଉ, ତୁ ନିଘା ରଖିଥା, କିଏ ଆସିଲେ କହିବୁ, ମୁଁ ପୁଞ୍ଜାଏ ଧରି ଏଇ ଓହ୍ଲାଇ ଆସିବି। ଭାଇ ଖେପା ମାରି ଚଢ଼ିଗଲା ଆମ୍ବ ଗଛ ଉପରକୁ। ଭାଇ ଭଲ ଗଛ ଚଢ଼େ, ନୀରୁ ଜାଣେ ତା। ବିରାଟ ବଡ଼ ଆମ୍ବ ଗଛ, ପାଚି ଆସିଲାଣି ଆମ୍ବ, ବାସନା ହେଉଛି। ଏଡ଼େ ଉଚ୍ଚ ଯେ ପୂରା ମୁଣ୍ଡ ବଙ୍କାଇ ଚାହିଁଲେ ବି ଆଖି ପାଉନି। ଭାଇ ଖପ୍ ଖପ୍ ଚଢ଼ିଯାଉଛି। କେତେ ତୋଳିଲାଣି କେଜାଣି, ଜାଣିପାରୁନି ନୀରୁ, ଏତେ ଉପରେ। ହେଇତ ସେଦିନ ପୋଖରୀ ହୁଡ଼ା ତାଳଗଛରେ ଚଢ଼ିଥିଲା ଭାଇ। ପାଚିଲା ତାଳ ତୋଳି ଆଣିଲେ ଭଲ ସୁଆଦ। ତଳେ ପଡ଼ି ଫାଟି ଯାଉଛି, ଅସନା ହେଉଛି। ହୁଡ଼ା ଉପରେ ଠିଆ ହୋଇଥିଲା ନୀରୁ, ଭାଇର ଆଉ କେତେ ସାଙ୍ଗ ବି। ପାଣିରେ ପଶିବୁ ନାହିଁ, ସାପ ଅଛି ବୋଲି ଡରାଏ ତାକୁ ଭାଇ। ହଠାତ୍ କିଏ ଗୋଟାଏ ଦେଖିଲା ମାଟିଆ ସାପଟେ ଚଢ଼ୁଛି ତାଳ ଗଛରେ। ରଡ଼ିଟାଏ ପକାଇଲା। ଭାଇ ତଳକୁ ଥରେ ଚାହିଁଦେଇ ଡିଆଁ ମାରିଲା ପାଣି ଭିତରକୁ। ସବୁ ପାଚିଲା ତାଳ ଗଲା। ଭାଇ ଖାଲି ପହଁରି ପହଁରି ଆସିଲା। ହେ, ସେଇଟା ଢାମଣାଟା, କହି ପାଣିରୁ ଉଠିଗଲା ସେ। ଭାଇ କେତେ ଉପରକୁ ଚଢ଼ିଗଲାଣି, ଆଖି ପାଉନାହିଁ। କେଡ଼େ ସରୁ ଡାଳରେ ଗୋଡ଼ ଦେଇଛି, ହଲୁଛି ନହନହକା ଡାଳ। ଅଣ୍ଟାରେ ବନ୍ଧା ପାଚିଲା ଗାମୁଛା ଫୁଲିଗଲାଣି। ଗୁଡ଼ାଏ ଆମ୍ବ ତୋଳିଲାଣି ଭାଇ। ସାପକୁ ଭାଇର ବଡ଼ ଡର। ହସିଦେଲା ଟିକିଏ ନୀରୁ। ଭାଇ, ହେଇ ଦେଖ ଦେଖ, ସାପ ଚଢ଼ୁଛି, ନାଗଟାଏ ରେ! ଜୋରରେ ଚିତ୍କାର କଲା ନୀରୁ। ଡାଳରେ ଚଢ଼ିଲାଣି, କହିଦେଇ ହସିଦେଲା ପୁଣି ଥରେ। ଆରେ କୋଉଠି ହେ? ଖୁବ୍ ଚମକିବା ପରି ସ୍ୱର ଶୁଭିଲା ଭାଇର।
ଓ ପର ମୁହୂର୍ତ୍ତରେ ଧଡ଼ କରି ଖୁବ୍ ଜୋର ଶବ୍ଦ ହେଲା। ନୀରୁ ଭୟରେ ଆଖି ବୁଜି ପକାଇଲା। ବୋମାଟାଏ ଫୁଟିଲା ପରା। ପରକ୍ଷଣରେ ଆଖି ଖୋଲିଲା ନୀରୁ। ଭାଇ ପଡ଼ିଛି ତଳେ ଚିତ୍ ହୋଇ। ତା ଡାହାଣ ଗୋଡ଼ଟା କେମିତି ଗୋଟାଏ ଓଲଟାପଟିଆ ହୋଇ ବାଙ୍କି ଯାଇଛି। ଟିକିଏ ପାଖକୁ ଦୌଡ଼ି ଆସିଲା ନୀରୁ। ଭାଇ ଉପରକୁ ମୁହଁ କରିଛି। ପାଟି ଆଁ ହୋଇଯାଇଛି, ଦାନ୍ତ ଦିଶୁଛି ଓ ଆଖି ଖୋଲି ଚାହିଁଛି ଉପରକୁ, ଆମ୍ବ ଗଛକୁ। ଟିକିଏ ଦୂରରେ ପଡ଼ିଛି ନାଲିଆ ଗାମୁଛା, କେତେଟା ଆମ୍ବ ଇତସ୍ତତଃ ଭାବରେ। ଭାଇ, ଡାକିଲା ନୀରୁ। କୌଣସି ଉତ୍ତର ପାଇଲା ନାହିଁ। କେମିତି ଗୋଟାଏ ଅଦ୍ଭୁତ ଦିଶୁଛି ଭାଇ। ତନ୍ମୟ ହୋଇ ତା ଆଡ଼କୁ ଚାହିଁ ରହିଲା ନୀରୁ। ତାକୁ ଆହୁରି ଆଶ୍ଚର୍ଯ୍ୟ କରି କଳା ରଙ୍ଗର କିଛି ବାହାରିବାକୁ ଆରମ୍ଭ କଲା ଭାଇର ବେକତଳୁ। ତା ମୁଣ୍ଡ ତଳେ ଥିବା ପଥର ସନ୍ଧିରୁ ବାହାରିଲା ଓ ଚକଡ଼େଇବା ଆରମ୍ଭ କଲା ମାଟିରେ। ନୀରୁ ଟିକିଏ ବି ହଲି ନପାରି ସେଇଠି ସେମିତି ଭାଇକୁ ଚାହିଁ ଠିଆ ହୋଇଥିଲା, ମନ୍ତ୍ରମୋହିତ ହେଲା ପରି। କିଏ କେଜାଣି ଡକାହକା ହୋଇ ଆସିଲେ। ଦି ଚାରିଜଣ ଭାଇକୁ ଉଠାଇଲେ। ତାର ମାଟିଆ ହାଫ୍ପ୍ୟାଣ୍ଟର ପଛପଟ ନାଲି ରଙ୍ଗରେ ଓଦା ହୋଇଯାଇଥିଲା। ରକ୍ତ! କିଏ ଜଣେ ଚିତ୍କାର କଲା। ଭାଇର ମୁଣ୍ଡ ତଳକୁ ଝୁଲି ରହିଥିଲା। କପାଳ ଉପରେ ଝାଳରେ ଲାଗି ରହିଥିଲା ଚେନାଏ କେଶ। ମୁଣ୍ଡ ତଳପଟ ପୂରା ଚେପା ହୋଇଯାଇଛି, ଠିକ୍ ପଥର ଉପରେ ପଡ଼ିଛି। କେମିତି ହେଲା? କିଏ କହୁଥିଲା। ଆମ୍ବ ତୋଳୁଥିଲା, ଖସି ପଡ଼ିଛି, ଆଉ ଜଣେ ଉତ୍ତର ଦେଲା। ଆହା, କେଡ଼େନେକେ ପିଲାଟେ! ଗଦା ହୋଇଗଲେ ଲୋକେ, ଠିକ୍ ଗୋଟାଏ ଯାତରା ପରି। ରାମ ଲକ୍ଷ୍ମଣ ପରି ଦି ଭାଇ ଥିଲେ ରେ, ଆହା! ପିଲାଟି ଭାଇ ଛେଉଣ୍ଡ ହୋଇଗଲା। କିଏ ଜଣେ ପଛପଟରୁ ଆଉଁସି ପକାଇଲା ନୀରୁର ମୁଣ୍ଡ। ବାପା ଦୌଡ଼ି ଦୌଡ଼ି ଆସୁଥିଲେ ତୋଟା ଆରପଟୁ। ମୁହଁ ଉଠାଇ ଦେଖିଲା ନୀରୁ। ଏକ ଅଦ୍ଭୁତ ଆତଙ୍କ ତାଙ୍କ ଆଖିରେ ଥିଲା। ପାଖାପାଖି ହେଲା ପରେ ସେ ପାଦ ଘୋଷାରି ଆସୁଥିଲେ। ଲାଗୁଥିଲା ଯେମିତି ଦିଟା ପଥର ବନ୍ଧା ହୋଇଥିଲା ତାଙ୍କ ପାଦରେ। କ୍ଷତ ଗଳ୍ପର ତୃତୀୟ ଭାଗର ଲିଙ୍କ ଡିସ୍କ୍ରିପସନରେ ଅଛି, ସେଥିରେ କ୍ଲିକ୍ କରି ଆପଣ ତୃତୀୟ ଭାଗ ଶୁଣିପାରିବେ। ଧନ୍ୟବାଦ।